ଆମେରିକାରେ କରୋନା ଭୂତାଣୁର ଟିକା ନେଇ ପରୀକ୍ଷା ଆରମ୍ଭ। ସିଆଟଲରେ 18ରୁ 55 ବର୍ଷ ବୟସର କିଛି ବ୍ୟକ୍ତିଙ୍କୁ ଦିଆଗଲା mRNA 1273 ଟିକା। ପରୀକ୍ଷଣ ସଫଳ ହେଲେ ବର୍ଷରୁ ଦେଢ଼ ବର୍ଷରେ ସାଧାରଣରେ ଉପଲବ୍ଧ ହେବ ଟିକା। ନିର୍ଦ୍ଦେଶ ନ ମାନିବାରୁ ଜରିମାନା। ସପିଂ ମଲ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଥିବାବେଳେ ଖୋଲା ଥିଲା ସମ୍ବଲପୁରରେ ଆନନ୍ଦ ସୁପର ବଜାର। ପ୍ରଶାସନ ଲଗାଇଲା 50,000 ଟଙ୍କାର ଫାଇନ୍। ସେପଟେ ମାଲକାନଗିରିରେ ବେଆଇନ ଭାବେ ଯାତ୍ରୀ ପରିବହନ କରି ତଣ୍ଡ ଗଣିଲେ ବସ୍। କରୋନା ପାଇଁ ପର୍ଯ୍ୟଟକଙ୍କ ପୁରୀ ଯିବା ଉପରେ କଟକଣା। ରାତିରେ ବି ପିପିଲି ଟୋଲଗେଟ୍ରେ ଚେକିଂ। ବସ୍କୁ ଅଟକାଇ ତନ୍ନ ତନ୍ନ ଯାଞ୍ଚ କଲେ ଅଧିକାରୀ। ସଙ୍କଟରେ ହୋଟେଲ ଓ ଟ୍ରାଭେଲ ଶିଳ୍ପ। କରୋନା ପାଇଁ ବିପୁଳ କ୍ଷତି। ହାରୋରେ ବସିଲା ଜରୁରୀ ବୈଠକ। ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଜିଏସ୍ଟି ଛାଡ଼ କରିବାକୁ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ସଂସଦ ଯିବେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ରାଜ୍ୟସଭାକୁ ମନୋନୀତ କଲେ ରାଷ୍ଟ୍ରପତି। ରାମ ମନ୍ଦିର ସମ୍ପର୍କିତ ରାୟ ଦେଇ ଇତିହାସ ରଚିଛନ୍ତି ଗୋଗୋଇ। ଏବଂ ମଧ୍ୟପ୍ରଦେଶରେ ମହାନାଟକ ଜାରି। ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ସମସ୍ତଙ୍କ ନଜର। ରାତିରେ ରାଜ୍ୟପାଳଙ୍କୁ ଭେଟିଲେ କମଲନାଥ। ବହୁମତ ପରୀକ୍ଷଣ ପାଇଁ ଆଜି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ।